ହିନ୍ଦୋଳ ବିଧାୟକଙ୍କ ବାହୁବଳୀ ଠିକାଦାର ବିନା ଅନୁମତିରେ କଟାଯାଉଛି ଶହ ଶହ ଗଛ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳର ସାପୁଆ ବଡ଼ଜରା ଡ୍ୟାମର ଡାହାଣ ପାର୍ଶ୍ୱ କେନାଲର ରାସ୍ତା କାମ କରାଯାଉଛି। ରାସ୍ତାର ତଳ ପାର୍ଶ୍ୱରେ ମୂଲ୍ୟବାନ ଗଛ ଶାଗୁଆନ, ଗମ୍ଭାରୀ, କଷି, ଶିଶୁ, ଆମ୍ବ, ନିମ ଓ ପଣସ ଗଛ ବିନା ଅନୁମତିରେ ଠିକାଦାର ମେସିନ୍ ଦ୍ୱାରା ଗଛ କଟାଯାଉଛି। ବନ ବିଭାଗ ରେଞ୍ଜକୁ ପଚାରିବାରୁ କହିଲେ, ଏହି ଗଛ ବିଷୟରେ କେହି ଅନୁମତି ନେଇନାହାନ୍ତି। ଏସବୁ ଗଛ ଥିଲେ ମଧ୍ୟ ରାସ୍ତା କାମ ହୋଇପାରୁନାହିଁ। ଏସବୁ ଗଛ ଥିଲେ ମଧ୍ୟ ରାସ୍ତା କାମ ହୋଇପାରିଥାନ୍ତା। ଠିକାଦାର ରାଜା ପଣ୍ଡାଙ୍କୁ ପଚାରିବାରୁ କହିଲେ, ଆମକୁ ସାପୁଆର କନିଷ୍ଠ ଯନ୍ତ୍ରୀ ବିଧାୟିକା କହିଛନ୍ତି ଗଛ କାଟିଦିଅ। ଗ୍ରାମବାସୀ ପ୍ରତିବାଦ କରିବାରୁ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଆମ ହାତରେ ଜଙ୍ଗଲ ବିଭାଗ ମନ୍ତ୍ରୀ ଓ 5T ସଚିବ ଅଛନ୍ତି, ଆମର କେହି କିଛି କରିପାରିବେ ନାହିଁ। ତୁମେମାନେ ଯାହାକୁ କହିବ କହି ଆମର କିଛି କରିପାରିବ ନାହିଁ। ବିଧାୟିକା ଆମର ଲୋକ। ଦୁଃଖଦାୟକ କଥା, ସରକାର ପରିବେଶ ରକ୍ଷା କରିବା ପାଇଁ ଗଛ ଲଗାଉଛନ୍ତି। ଗଛ ହିଁ ଜୀବନ। ବଦଳରେ ଶହ ଶହ ଗଛ କଟାଯାଉଛି। ଗ୍ରାମବାସୀ ଜିଲ୍ଲାପାଳ, ଡିଏଫ୍ଓ ଓ ଜଙ୍ଗଲ ବିଭାଗ କମିଶନର ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କର ଦାବି, 5T ସଚିବ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ଦ୍ୱାରା ଏହାକୁ ତଦନ୍ତ କରାଯାଇ ଗଛକୁ ତୁରନ୍ତ ବନ୍ଦ କରାଯାଉ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଢେଙ୍କାନାଳ ବୁଦ୍ଧିଜୀବୀ ମହଲରେ ଏହା ଘୋର ନିନ୍ଦା କରାଯାଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏ ଯୋଉ ସାପୁଆ ବଡ଼ଜୁଆ ରାଇଟ୍ ସାଇଡ୍ କେନାଲ କାମ ହଉଛି। ସାର୍, ସାପୁଆ ବଡ଼ଜୁଆ ରାଇଟ୍ ସାଇଡ୍ କେନାଲ କାମ ହଉଛି, ରାସ୍ତା କାମ ହଉଛି। ଗଛ ମିନିମମ୍ 50 ଖଣ୍ଡେ କାଟିଛନ୍ତି ସାର୍, ପରମିଶନ?
ମୁଁ ମୋଟେ ଜାଣିନି ପରମିଶନ। ମତେ ଏଇ ବାବଦରେ ପାଖାପାଖି 25-30 ଜଣ ସାମ୍ବାଦିକ ଫୋନ କରିସାରିଲେଣି।
ସାର୍, ମୁଁ ଢେଙ୍କାନାଳ ରିପୋର୍ଟ
ମୁଁ ସେ ଷ୍ଟାଫକୁ କହିସାରିଲିଣି, ତମେ ଦେଖ। ମୁଁ ଡିଭିଜନ ଅଫିସରେ କାମ କରୁଛି ଢେଙ୍କାନାଳରେ। ମୁଁ କହିସାରିଲିଣି ସେ ଷ୍ଟାଫକୁ ଦେଖିବା ପାଇଁ କଣ ହେଇଛି।
ସାର୍, ଗଛ କାଟିଛନ୍ତି।
କଣ ହେଇଛି ଦେଖୁଛି।
ହଉ ସାର୍।
ହଉ।